ଆଜିକା ଶ୍ରାବଣ ମାସର ପହେଲା ସୋମବାର, ତ ହେଥିର୍ଲାଗି ମୁଇଁ ଉଠଲି ଆଉ ସକାଲୁ ଗାଧି ଗୁଧା ତାର୍ମାନେ ସବୁ କାମ ମୋର୍ ସଲା, ଛୁଆମାନଙ୍କର ରନ୍ଧା ବଢ଼ା ବି କରିନେନି। ଆଉ 7 ବଜେ ପାଖାପାଖି ଏଇଟା ମୁଇଁ ଦେଖୁନ୍ ପୂଜା କରିନେସି ବଇନି ଆଉ ପୂଜା କରିନେନି। ଆଉ ଆମର୍ ଘରର୍ ମନ୍ଦିର୍ନୁ ପହେଲା ତ ପୂଜା କର୍ମି, ତାରୁ ମନ୍ଦିର୍ ଯିମି ଆଜିକା। ତ ପହେଲା ଇନୁ ପୂଜା କରିନେସି ବଇନି, ମୁଇଁ ପୂଜା କରି ପକାଲି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥାଉନ୍। ଆଜିକା ହଉଛେ ସୋମବାର, ଶ୍ରାବଣର ପହଲା ସୋମବାର। ତାର୍ ମାନେ କାଲି ହେ ବୋଲଛନ୍ ଯେ, ଲେକିନ୍ ମୁଇଁ ଆଜିକା ଏକା ମାନମି ବୋଲି ଭାବଲି, କାହେଲା ଆଜିକା ଏକା କର୍ମି ବୋଲି ଆର୍ ଭାବଲି। ତ ଆପଣମାନେ ବି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ମୋର୍ ସବୁ ସକାଲର କାମ ତାର୍ ମାନେ ସଲାନ, ଆଉ ଛୁଆମାନଙ୍କର ପଢ଼ି ଯିବେ, ତ ସେମାନଙ୍କର ଲାଗି ମୁଇଁ ରାନ୍ଧି ନେଇଛେ ଭାତ, ଏଇଟା କୋବି ତରକାରୀ କଲି, ଆଲୁ ଭଜା କଲି। ତ ସେମାନେ ଧରିକି ଯିବେ ଟିଫିନ୍, ଆଉ ସେମାନେ ଟ୍ୟୁସନ୍ ଯାଇଛନ୍, ଇହାଦେ ନା ଆସନ୍ତା, ଯେତେବେଳେ ଆଇବେ ସେମାନେ ଖାଇବେ। ମୁଇଁ ଯଦି ମନ୍ଦିର ଯିମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଏଇଟା ତାଙ୍କର ଭାତ ବି ବାଢ଼ିକି ରଖିନେଇଛେ, ସେମାନେ ଆଇଲେ ଦି ଭାଇ ଖାଇବେ, ଢାପି ନେଇଛେ। ତାଙ୍କର ସ୍କୁଲ ଡ୍ରେସ୍ ବି ଏଇଟା ଦେଖୁନ୍ ଆନିକି ରଖିନେଲିନ, ସେମାନେ ଆସିଲେ ଖାଲି ପିନ୍ଧିବେ। ଆଉ ବାହାରେ ତାଙ୍କର ଟିଫିନ୍ ବ୍ୟାଗ୍ ବି ରେଡ଼ି କରି ନେଇଛେ, ସେମାନେ ଆସିଲେ ଧରିକି ଯିବେ ବି। ଆଉ ତାଙ୍କର ତାଙ୍କର ପାରବେ କାତିରେ ସବୁ ଜିନିଷ ସାଇଜ୍ କରି ନେମି, ଆଉ ତାହେଲେ ମୁଇଁ ଯିମି ଇହାଦେ ମନ୍ଦିର। ଯଦି ଯିମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯିମି ବୋଲି ଭାବିଛେ, ତ ଯାହାର ସାଙ୍ଗେ ଯିମି ବୋଲି କହିଛେ, ସେମାନେ ଯିମା ବୋଇଲେ। ଆଉ ତାର ବାପା ତ ଯାଇ ନା ପାରନ୍, ଦୁକାନେ ଥିସନ୍, ତ ହେଥିର୍ ଲାଗି ମୁଇଁ ତାହାକୁ ନାଇଁ କହିନ ଯିବାର୍ ଲାଗି ମନ୍ଦିର। ତ ମୁଇଁ ଯାହାର ସାଙ୍ଗେ ସାଙ୍ଗ ବୋଲେ ଆମର୍ ଘରେ ଯେନ୍ ରହେସନ୍ ଦିଦି, ତାହାକୁ କହିଛେଁ ଯିମା ବୋଲି। ତ ସେମାନେ ତ ଯାଏସନ୍ ସବୁଦିନ ଡ୍ୟୁଟି, ହସ୍ପିଟାଲ ଯାଏସନ୍, ତ ବୋଲେ ମୁଇଁ ହେନୁ ତାକର୍ ସାଙ୍ଗେ ଏକା ଯିମି ବୋଲି ଭାବଲି। ତ ତାକର୍ ସାଙ୍ଗେ ଯିମି ବେଲେ ଆପଣମାନଙ୍କ ସିଓର ସେୟାର କରମି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ, ନୁହେଁ ସବସ୍କ୍ରାଇବ୍ କରନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ମୁଇଁ ଏଇଟା ତାର୍ ମାନେ ବେଡ୍ ସଫା କରିଥିଲି ଯେ ଆଉ ଥରେ ବାବୁମାନେ ଇହାଦେ ଫେର୍ ପିନ୍ଧବେ, ଉପରକେ ଡେଗବେ ବୋଲେ ମୁଇଁ ହେଥିଲାଗି ଭଲସେ ନୁହେଁ କରେ। ଆଉ ଥରେ ଆଇଲା ମନ୍ଦିରନୁ ଆଇଲା କରି ପକାମି, ଇହାଦେ ନାଇଁ କରେ। ଆଉ ଦେଖୁନ୍, ସିଆଡ଼େ ବି ସଫା କରମି ବୋଲୁଥିଲି, ଆଜି ତ ଉପାସ କରମି ବୋଲେ ଆଜିକା ନାଇଁ କରେ ନା, ଅଲଗା ଦିନ କରମି। ଏଟା ସବୁ ସଫା କରିକି ବହି ପତ୍ର ତାର୍ ମାନେ ରଖିନେମି। ଆଉ ତେହେରୁ ଆଉ ରନ୍ଧାବଢ଼ା ତ ଆମର ସେ ସାନଟା ରାନ୍ଧବାନ ଆଜିକା। ମୁଇଁ ସକାଲୁ କାଁ ହେଲା ଛୁଆମାନଙ୍କର ଆଲୁ ଭଜା କୋବି କଲିନ ବେଲେ ସେଟା ଅଧା ଅଧା ଅଛେ। ଆଉ ଯଦି ଶାଗ୍ ସୁଗା ରାନ୍ଧବା ବେଲେ ରାନ୍ଧବା, ଆଉ ଭାତ ରାନ୍ଧବା। ମୁଇଁ ଆଉ ମନ୍ଦିର ମୁନ୍ଦିର ଯିବି ଆର୍ ମତେ ମୁଇଁ ନାଇଁ କରେନ, ସେ କରବା। ଯଦି ଆଇମି ବେଲେ ତ କରି ପକାମି, ନା ଯଦି ଆଇମି ବେଲେ ସେ କରବା। ଆପଣମାନଙ୍କୁ ଯଦି କର୍ମି ବେଲେ ଆଉ କାଣା ସେୟାର କର୍ମି, ନାଇଁ ହେଲେ ମନ୍ଦିର ତାର୍ ମାନେ ଯିମି ଯେନ୍ ଆପଣମାନଙ୍କୁ ଦେଖାମି। ତ ଆମର ଗାଁର ମନ୍ଦିର, ଶିବ ମନ୍ଦିର, ତାର୍ ମାନେ କେନ୍ତା ହେଇଛେ ଆପଣମାନେ ଦେଖିବେ। ତ ଇଥର ତ ଭଲ୍ ହେଇଛେ ବୋଲି କହୁଛନ୍ ନୂଆ ନୂଆ ବେଲେ ଦିଦି ଯାଏସନ୍, ମୁଇଁ ତ ନାଇଁ ଯିବା ତ ବହୁତ ଦିନ ହେଲାନ। ଶ୍ରାବଣ ମାସେ ଯାଇଥିଲି ଆଉ ଗାଁ ମନ୍ଦିରକେ ନାଇଁ ଯାଇନ। ଆଉ ବାବିଜୁରି ମନ୍ଦିର ପାଖେ ଅଛେ ବେଲେ ସେନ୍କେ ଯାଏସୁଁ ବେଲେ ସେ ଜାଗାକେ ଯାଇଥିଲି ବେଲେ ଗାଁ ମନ୍ଦିରକେ ଆଉ ନାଇଁ ଯାଇନ। ବେଲେ ଏଥର ଦିଦି ବୋଲୁଥିଲେ କି ନି ବହୁତ ଭଲ୍ ହେଇଛେ ରେ, ଆଉ ବନ୍ର ସବୁ ଇଟା ମାନେ ଡିଜାଇନ୍ କାଣା କାଣା କରୁଛନ୍ ବୋଲି କହୁଥିଲେ। ତ ଦେଖମା ଆଜିକା କେନ୍ତା ହେଇଛେ ଯେ ଜାଗା। ତ ଆପଣମାନେ ବି ମୋର୍ ସାଙ୍ଗେ ଦେଖିବେ, ଚାଲୁ।
ତ ଦେଖୁନ୍, ଆମେ ପହଞ୍ଚି ଗଲୁନ ପାଖାପାଖି ମନ୍ଦିରର। ଏଇଟା ହସ୍ପିଟାଲର ସାମ୍ନା ଏଟା ଦିଦି।
ସବୁବେଳେ ପାଏନ୍ ଆକ୍ଚୁଆଲି କରବାର କଥା ନା ଦିଦି? ଘରେ ପାଏନ୍ ଟିକେ ସୁବିଧା ଥିଲେ ସବୁ ଭଲ୍ ଲାଗ୍ସି।
କପଡ଼ା ତ ବିରି ପଚା ବୁରା ଗଧା ପଧା।
ଲାଟ୍ରିନ୍ ଫେଟ୍ରିନ୍ ନୁ ଆସିକରି ମୋର ଅଧା। 4 ବାଜିକରି 20 ମିନିଟ୍ ହେଲା ମୋର୍ ଝୁମରା ଭାଙ୍ଗିଥିସି ନ। ମୋର୍ ବାପାର ସାମାନ ପତର ଖୁଲ ଖୁଲା ଯୁଗରେ ସେ ଗାଡ଼ି ଉଲେ ନେସନ୍।
ଦେଖୁନ୍, ଆମେ ପହଞ୍ଚି ଗଲୁନ ମନ୍ଦିରକେ। ଆଉ ମନ୍ଦିର ଏଥର ବହୁତ ଭଲ୍ ଲାଗୁଛେ, ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ। ଆଉ ବନ୍ର ପାଖାପାଖି ସବୁ ଡିଜାଇନ ବାଡ଼ା ମାନେ ଦେବେ ଏନ୍ତା ଲାଗୁଛେ କରୁଛନ୍। ଆଉ ବହୁତ ଟି ଗଛ ଖୁଟ ଜଗେଇ ସରିଲାନ। ଦେଖୁନ୍ ଦିଦି, ଏଇଟା ବୃଷଭ ମହାପ୍ରଭୁ, ବୃଷଭ ବାବାକେ ତାର୍ ମାନେ ମଖଉଛନ୍ ଏଇଟା ହଲ୍ଦି। ତାର୍ ମାନେ ହଲ୍ଦି ଲଗାଲେ ପରେ ନିଜର୍ ଲାଗି ବହୁତ ଭଲ୍। ଆଉ ହଲ୍ଦି ଲଗାବାର୍ କଥା, ଯେତେ ତାର୍ ମାନେ ଦିହର ଏଇଟା କାଣା କାଣା ବାହାରସି, କିଛି ନାଇଁ ବାହାରେ ବୋଲସନ୍।
ଯାଉଛନ୍ ଦିଦି?
ହଁ, ଯାଉଛେଁ।
ହେନୁ ପାଇଁ ଆଗୁ। ଦିଦି?
ଯାଉଛେଁ, ଯାଉଛେଁ। ଖୋଲା ଦିଅ।
ମୁଁ ମିଳି ଗୋଡ଼।
ଜ୍ଞାନାଞ୍ଜନଶଳାକୟା।
ସର୍ବଭୂତାନ୍ ବ୍ରହ୍ମା ଶିବମସ୍ତୁ ସାତ୍ୱିକ ଦେବତା ପାଦ୍ୟ ଅର୍ଘ ଗନ୍ଧ ପୁଷ୍ପ ଧୂପ ପ୍ରଥମେ ନମଃ। ଶିବାୟ ସନ୍ତି, ଆପ ସନ୍ତି, ବାୟୁ ସନ୍ତି, ସର୍ବଗ୍ରହ ସନ୍ତି, ନମଃ ଶିବାୟ ନମଃ। ଓಂ ନମଃ ସର୍ବମାନ ସନ୍ତି, ନମଃ ଶିବାୟ। ଆସୁ ସର୍ବମାନ ସନ୍ତି, ନମଃ ଶିବାୟ। ଓಂ ନମଃ ସର୍ବମାନ ସନ୍ତି, ନମଃ ଶିବାୟ। ଓಂ ନମଃ ସର୍ବମାନ ସନ୍ତି, ନମଃ ଶିବାୟ। ବାବା ଏ ପରିବାର ସର୍ବଗ୍ରହ ସନ୍ତି, ଆପ ସନ୍ତି, ନମଃ ଶିବାୟ। ନମଃ ରୁଦ୍ରାୟ। ବନ୍ଦେ ଦେବ ଶାନ୍ତକାରଂ।
ସରୋଜିନୀ, ପାଣି ଟିକେ ଦିଅ, ସରୋଜିନୀ। ସରୋଜିନୀ, ପାଣି ଟିକେ ଦିଅ।
ଓಂ ନମଃ ସର୍ବମାନ ସନ୍ତି, ଆପ ସନ୍ତି, ବାୟୁ ସନ୍ତି, ସର୍ବଗ୍ରହ ନିବାରଣାର୍ଥେ ଭୋଳନାଥ ସର୍ବଗ୍ରହ ସର୍ବରୋଗ ବ୍ୟପନାର୍ଥେ ନମଃ ଶିବାୟ ରୁଦ୍ରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧର, ବନ୍ଦେ ପଶୂନାं ପତି ସୂର୍ଯ୍ୟ ଶଶାଙ୍କ ବହ୍ନେଃ ମୁକୁନ୍ଦ ପ୍ରିୟ। ଓଁ ଧ୍ୟାୟେତ ମହେଶ୍ୱରୟତଗିରିନିଭं ଚାରୁଚନ୍ଦ୍ରମୁଖ ରତ୍ନକଳବୈଡ଼ାଙ୍ଗ ପରଶୁପରାବିପିହତ ପ୍ରସନ୍ନ ସମତାର ଦୃଷ୍ଟିବ୍ୟାଘ୍ର ବସାତ୍ମଃ ରୁଦ୍ରାୟ ତ୍ର୍ୟମ୍ବକାୟ ନମଃ। ବନ୍ଦେ ନମଃ ଶିବାୟ ରୁଦ୍ରାୟ। ବନ୍ଦେ ଦେବଶାନ୍ତକାରं ଶ୍ରୀପରଶୟନ ଭସ୍ମକୀଟେପନାୟ ନମୋ ରୁଦ୍ରାୟ ଏକାଦଶ ରୁଦ୍ର ଚନ୍ଦ୍ରଶେଖରାୟ ନମଃ ଶିବାୟ। ମଲ୍ଲିକା ନମଃ ଶିବାୟ। ଶତରୁଦ୍ର ହବାମହେ ପାଶାଙ୍କୁଶପାଣି ନମଃ ଶିବାୟ। ଓଁ ଚନ୍ଦ୍ରଶେଖରାୟ ଦୀପମୁଦ୍ରା ପ୍ରଦର୍ଶୟତେ ଆଘ୍ରାଣं ସର୍ବଦେବାନାं ଧୂପଦୀପାନ୍ତରଶୁଚି ନମଃ ଶିବାୟ ରୁଦ୍ରାୟ ଅକାଳ ମୃତ୍ୟୁହରଣାୟ ଶତଧାର ଶତରୁଦ୍ର ହବାମହେ ପାଶାଙ୍କୁଶପାଣି କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ପ୍ରଭୁନୀତମହେ ସଗୁଣମରଣ ନମଃ ଶିବାୟ ରୁଦ୍ରାୟ ନମଃ ଶିବାୟ ଚନ୍ଦ୍ରଶେଖରାୟ ନମଃ। ବନ୍ଦେ ଦେବଶାନ୍ତକାରं ଶିବରସାୟନ ନମଃ ଶିବାୟ କାଳ ନମଃ ରୁଦ୍ରାୟ ନମଃ। ବନ୍ଦେ ଦେବଶାନ୍ତକାର। ଓଁ ନମଃ ଶିବାୟ ନମଃ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ। ତସ୍ୟ ଧର୍ମପତ୍ନୀ ଜୀବାୟୁଷ୍ମାନ ଶାନ୍ତି ଶାନ୍ତି ବାୟୁ ନମଃ ଶିବାୟ ନମଃ।
ଜଗମୋହନ ବିଶି।
ଓଁ ନମଃ ସର୍ବମାନ ଶାନ୍ତି ନମଃ।
ଜୟଦେବ ବିଶି।
ଗୁରୁ ସର୍ବମାନ ଶାନ୍ତି ନମଃ।
ସସ୍ମିତା ବିଶି।
ଶିବାୟ ସର୍ବମାନ ଶାନ୍ତି।
ରୌନକ ବିଶି।
ଗୁରୁ ସର୍ବମାନ ଶାନ୍ତି ନମଃ ଶିବାୟ।
ଦୟାନିଧି।
ଓଁ ନମସ୍ତେ ସର୍ବମାନ ଶାନ୍ତି ନମଃ ଶିବାୟ। ବାବା ଏକ
ବିପିନ
ଓଁ ନମସ୍ତେ ସର୍ବମାନ ଶାନ୍ତି। ଓଁ ନମସ୍ତେ ସର୍ବମାନ ଶାନ୍ତି ସପରିବାର ସର୍ବଗ୍ରହ ଶାନ୍ତି। କାଳମୃତ୍ୟୁହରଣାୟ ନାରିତି ଦଳତି ଗୁଣାକାରं च ଦେବ मध्ये ସ୍ଥିतं ତ୍ରିଜନ୍ମ ପାପ ସଂହାରं ଶିବବିଲ୍ୱପତ୍ରେ ସମର୍ପୟାମି। ନମଃ ଶିବାୟ। ନାନାଜାତି ନାନା କାଳମୃତ୍ୟୁହରଣାୟ ପରିପାଳାୟ।
ତ ଦେଖୁନ୍, ମୁଇଁ ଇଟା ଶନି ମନ୍ଦିର୍ନୁ ପୂଜା କରି ପକାସି ବେନି ଆଉ ପୂଜା କରୁଥିନି। ଆଉ ଶନି ମନ୍ଦିର୍ ତାର ମନ୍ଦିର୍ ନୁ କରାହୁଏ, ଇନୁ ତାର୍ ମାନେ ସ୍ଥାପନା ବାଗି କରିଛନ୍। ଆଉ ବନକେ ସଭେ ଗାଧେଇ ଆସନ୍ ତ ବେଲେ ସୁଚ୍ ଫଟୋ ଗୁଟେ ରଖିକରି ପୂଜା କରୁଥିଲେ ବେଲେ କିଏ ଗୁଟେ ପରେ ଆସ୍ଲା ଆଉ ତାହିରୁ ଏନ୍ତା ପୂଜା କରୁଛ ବଏଲା ଆରୁ ଏତ୍କି ତାର୍ ମାନେ ପିଣ୍ଢା ବାଗିର୍ ବନେଇକିରି ଏନ୍ତା ତାର୍ ମାନେ କରିନେଇଛେ। ହେତ୍କି ସହଯୋଗ କରବାର୍ କଥା ଯାହାର୍ ପାଖେ ଅଛି। ମନ୍ଦିରଟେ କଲେ କେତେ ଭଲ୍, ଯାହାର୍ ଭାଗ୍ୟ ଥିଲେ କରିପାରସନ୍। ତ ଏତ୍କି କରିନେଲେ ବି ବହୁତ୍ ଲୋକ୍ ପୁରା ତାର୍ ମାନେ ପୂଜା କରସନ୍। ସମସ୍ତେ ଯେନ୍ ଗାଧେଇ ଆସନ୍, ସଭେ ସଭେ ପୁରା ପୂଜା କରସନ୍। ଆଉ ଶନି ଭଗବାନଙ୍କୁ ଜାଣା ବି ତୁମେ ମାଗବ, ତାର ମନସ୍କାମନା ପୂର୍ଣ୍ଣ ହେସି।
ରହିଥ, ରହିଥ, ପ୍ୟାଣ୍ଟ ଛିନି ଆନି କିଛି।
ତ ଦେଖୁନ୍ ଫ୍ରେଣ୍ଡ, ଆମର୍ ପୂଜାପୂଜି ସବୁ ସରଲା ଆଉ ଆମେ ଇହାଦେ ଘରକେ ବାହାରମୁ। ତ ଦେଖୁନ୍ ଭିଉ ଟିକେ କେନ୍ତା ଭଲ୍ ଲାଗୁଛି ଯେ। ଆଉ ଯେନୁ ବି ଏନ୍ତା ଗଛ୍ ଖୁଣ୍ଟ ଇଟା ମାନେ ଥିସି, ମତେ ତ କେତନି ପସନ୍ଦ ଲାଗ୍ସି। ସେ ଜାଗାନୁ ମତେ ଆବାଇ ନାଇଁ ଲାଗୁଥାଏ। କାଁ ହେଲା ଯେ କହୁନ୍ ତ, ମୋର୍ ଛୁଆମାନେ ଯଦି ମୋର୍ ପଢ଼ି ଯିବାର୍ ନାଇଁ ଥିଲେ ମୁଇଁ ବହୁତ ବେଲେ ରହିଥିତି। ଆଉ ଯେବେ ବି ମନ୍ଦିର୍ ଗଲେ ମୁଇଁ ବହୁତ ଟାଇମ୍ ରହେସି, ବସ୍ସି ଆଉ ତାରେ ବୁଲାବୁଲି କରସି, ତାରେ ଆଏସି। ଲେକିନ୍ ଛୁଆମାନେ ଅଛନ୍ ଘରେ, ତ ବାଧ୍ୟ ଘରକେ ଆସ୍ବ। କାଁ ହେଲା ସେମାନେ 4 ବଜେ ତକ୍ ଯିବେ, ତ ତାହାକୁ ଟିକେ ନାଇଁ ପଠାଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଛୁଆମାନେ ଯିବେ ଆଉ ମା ନାଇଁ ଥିଲେ ତା ଭିତରେ ଛୁଆମାନେ ତାକର୍ ତାକର୍ ହେଲେ ଯିବେ କେଁ ବୋଲସି। ଆଉ ଦେଖୁନ୍, ଏଇଟା ଚଣ୍ଡୀ ମନ୍ଦିର୍, ଆଉ ଆପଣମାନେ ବି ଦର୍ଶନ କରି ନଉନ୍ ଚଣ୍ଡୀ ମନ୍ଦିର୍। ଆଉ ଶିବ ମନ୍ଦିର୍ ତ ଦେଖାଲି ଅଲରେଡ଼ି, ଆପଣମାନେ ଦର୍ଶନ କରି ସାରିଥିବେ ନ। ଆପଣମାନଙ୍କର ବି ମନସ୍କାମନା ଭଗବାନ ପୂର୍ଣ୍ଣ କରୁନ୍। ଆଉ ଯିଏ ବି ଯେନ୍ ମାନସିକ କରୁଛେ, ଭଗବାନ ସମକୁ ସବୁଟା ଦଉନ୍। ଆଉ ମୁଇଁ ବି ଯେନ୍ଟା ମାଗିଛେ ସେଟା ହେଇଯାଉ, ମୁଇଁ ବି ଚାହୁଁଛେ। ତ ଦେଖୁନ୍, ମୁଇଁ ପୂଜା କରି
ସୁରଜ କେନ୍, ଇଏ ସୁରଜ ବୋଲେ କାଣା କି ବାବୁ?
ଲକି।
ବଢ଼ିଆ ହେଇଥିଲା। ହେ ବନ୍ ବି ଅଲଗା କେନ୍ ସୁରଜ?
ହଁ।
ଦେଖ କେତେ ବଢ଼ିଆ ଡିଜାଇନ କରା। ଏଇଟା ବି ଦେଖ, ଭଲ ଲାଗୁଛେ ନି?
କରବେ ଏଇଟା ନି ହୋ।
ତ ଦେଖୁନ୍, ମୁଇଁ ଘରକେ ପହଞ୍ଚି ଗଲି ଆଉ ଛୁଆମାନଙ୍କୁ ଦେଖିଲି ରେଡ଼ି ହେଇସାରିଥିଲେ ବୋଲେ ତାଙ୍କର ଟିଫିନ୍ ଡବା ଆନିନିଅ ମମି ବେଲା ଯେ ମୁଇଁ ହେଟା ଟିଫିନ୍ ଡବାକେ ଧରଲି ଆଉ ଭଟାକେ ନେଇନେଲି। ଲେକିନ୍ ଅର୍ଣ୍ଣବ ଗଲାନ ଲିପିକେ ଡାକି। ଆଉ ଆରବ ଦେଖୁନ୍ ସକ୍ସ ପିନ୍ଧୁଛେ, ସେନୁ ବି ପିନ୍ଧି ସାରିଲେ ଆଏବା। ଆଉ ସେ ବୋଲୁଥିଲା ନି ସୀସା ନେନ, କାଣା ନେନ, ସୀସା ଲବର ସବୁ ଅଛେ, ଫେର୍ ବି ନେନ ନେନ ବୋଲୁଛେ। ଛୁଆମାନଙ୍କର ଯେତେ ସାମାନ ଥିଲେ ବି ନେନ ବୋଲୁଥିବେ। ତ ଏମାନେ ଯିବେ ଇହାଦେ ପଢ଼ି। ଆଉ ଆଜିକା ତାର୍ ବାପା ନେଇ ନାଇଁ ଛାଡ଼ନ, ଏଟା ତାର୍ ଚାଚା ନେଇ ଛାଡ଼ବେ ମତେ ଲାଗୁଛେ। ଆଉ ତାହାର ଇ ବୋଲଛେ ଏଟା ନିଅ ମମି, ତାର୍ ପ୍ୟାଣ୍ଟ ମୁଣା ଯେତେବେଳେ ଦେଖବ ଯାଏଁ ସାମାନଟେ ଥିସି, ଡଟ୍ ଥିବା, ସୀସା ଥିବା, ଜାଣା ବି। ତାର୍ ନକରଟା ଥିଲା, ମୁଇଁ କେନ୍ତେ କପଡ଼ା କାଚିଲା ବେଲେ କି ହାତେ ନାଇଁ ଇଟା ହେଇଗଲା, ଜାନି ବି ନାଇଁ ପାରଲି। ତ ଇମାନେ ଯିବେ ଇହାଦେ ପଢ଼ି, ଆଉ ଇହାଦେ ପଢ଼ି ଗଲେ ତାର୍ ମାନେ ଏବେ ଆଜ୍ 3 ବଜେ ଛୁଟି ହେଇଯିବା ମତେ ଲାଗୁଛେ। ତ ହେନ୍ତା ବୋଲଥାନ୍, ଦେଖୁନ୍ ଇଟା ଗଲେ ଇମାନେ ପଢ଼ି, ଆଜି ଜଲ୍ଦି ପଲେଇ ଆଇବେ ଘରକେ।
ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଶାଗ୍ ହେଇଗଲା, ଇଆଡ଼େ ଅଛେ ଭାତ, ଏଟା ଅଛେ ଦାଏଲ୍, ତ ଇନୁ ଟିକେ ଅଛେ ଆଲୁ ଭଜା, ଆଉ ଇଆଡ଼େ କଲି ଯେନ୍ ଭେଣ୍ଡି କରଡି ତାର୍ ମାନେ।
ଦେଖୁନ୍ ଆମର୍ ବାବୁ କେନ୍ତା ପାଏନ୍ ଛିନୁଛେ ଯେ, ସେ ପାଏନ୍ ଛିନବାର୍ ଲାଗି ବେଶୀ ମନ୍, ପାଏନ୍ ଲାଗି ବେଲେ ସେ ତାର୍ ଜୀବନ ଏ। ଇହାଦେ ବାଥରୁମ୍ ଭିତରେ ଥିଲା, ମୁଇଁ ଆନଲି, ବହୁତ୍ ଟେ କାନ୍ଦଲା। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଦେଖୁନ୍ ପାଏନ୍ ବର୍ଷେଇବା ବାଗିର୍ ପାଗ୍ କଲାନ, ତାର୍ ମାନେ ବାଦଲ ପୁରା ଘୁଟି ଆନଲାନ, ପବନ ବି ବହୁତ୍ ଟେ ଦେଲାନ, ପାଏନ୍ ବର୍ଷିବା ମତେ ଲାଗଲାନ। ତ ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।